ଭାରଶ୍ୟାମ ହରାଇ ବ୍ରିଜ ଉପରେ ଝୁଲିଲା 14 ଚକିଆ ଟ୍ରକ୍। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ହେଲ୍ପର। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର 220 ନମ୍ବର ଜାତୀୟ ରାଜପଥ ଖଣ୍ଡୁଆଳି ବ୍ରିଜ ଉପରେ ଝୁଲିଲା 14 ଚକିଆ ଟ୍ରକ୍। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 11 ଘଟିକା ସମୟରେ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର ହେଉଛି OD 09 T 8651, କେନ୍ଦୁଝରରୁ ଆଇରନ୍ ଲୋଡ୍ କରି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଖଣ୍ଡୁଆଳି ବ୍ରିଜ ନିକଟରେ ଗାଡ଼ି ପତିରି ହେଙ୍ଗର ଭାଙ୍ଗି ଟାୟାର ଫାଟିଯିବା ଫଳରେ ଭାରଶ୍ୟାମ ହରାଇ ବ୍ରିଜ ଉପରେ ପଲଟି ଯାଇ ଝୁଲିକି ରହିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର। ପଲଟିଲା ବେଳେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହା କୁହନ୍ତି ପ୍ରତ୍ୟକ୍ଷଦର୍ଶୀ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, କହିଲା ହଁ ଅଛି ଗାଡ଼ି ଭିତରେ। ଆମେ ତଳୁ ଠିଆ ହେଇଛୁ, ଉପରେ ନୁହେଁ, ତଳୁ। ଆଉ ଦେଖିନି ଡାକିନି ଯାଉ ଡ୍ରାଇଭର ପୁଅ ସେ ଭିତରୁ ତାର ବାହାରିଲା ତୋଳିକି।
ଘଟଣା କେତେବେଳେ?
ଘଟଣା ଆଜ୍ଞା ମୁଁ କହିପାରିବିନି କେତେ ଟାଇମ୍ ହବ, 10:30। ହଁ।
12ଟା, 12:30।
11ଟା ଭିତରେ ହବ। ଆମେ ଏଇଠି ବସିଥିଲୁ ବା।
ଓ, ତଳେ ବସିଥିଲ। କ'ଣ କେମିତି ଘଟଣା ହେଲା କହିଲ?
ଗାଡ଼ି ଯେତେବେଳେ ଟାୟାର ଫାଟିଲା, ଆମେ ଭାବିନୁ କ'ଣ ମେଘ ଡାକୁଛି, ଆମେ କ'ଣ ମେଘ ଡାକୁଛି, ଆମେ ଜାଣୁ ଯେ ଗାଡ଼ି
ଗାଡ଼ି ଟାୟାରଟା ଫାଟିଛି।
ଟାୟାରଟା ଫାଟିଛି ବୋଲି। ସେଠୁ ଆମେ ଗୁଣ ପୋଲ ତଳେ ବସିଥିଲୁ। ସେଠୁ ଆମର ଯେଉଁ ଗୁପଚୁପ ବାଲା ସେ ଦୌଡ଼ିକି ଆଇଲା। ଯେମିତି ଆଇଲା, ସେଠୁ ଆମେ ତା ପଛରେ କୁକୁର ଆସନ୍ତି। ସେଠୁ ସିଏ ଗୋଟେ କାର ଯାଉଥିଲା ସାଡ଼େ କୁଆଡ଼େ ଖଣ୍ଡୁଆଳି ଆଡ଼େ, ସିଏ ପଛୁଆ ନୋଟିକି ଆଇଲା। ଯେମିତି ଆଇଲା, ବୁଲେଇକିରି ଇଆଡ଼କୁ ଆଇଲା। ଆମେ ଭାବିଲୁ କ'ଣ ସେ କେଉଁଠି ମରଡ଼ କରିଛି ନା କ'ଣ, ସେ କାରଟା ପଳଉଛି।
ସଡନ୍ ପଳଉଛି।
ସିଏ ଗୁପଚୁପ ବାଲା ତା ପଛେ ପଛେ ଦୌଡ଼ୁଛି, ଆମେ ଜାଣୁ। ସେଠୁ ମୁଁ ତାକୁ ଦେଖିକି ମୁଁ ସେଠୁ ଦୌଡ଼ିକି ଆଇନି, ମୋ ପଛେ ପଛେ ସମସ୍ତେ ଦୌଡ଼ିକି ଆଇଲେ। କିରେ କ'ଣ ନା ଗାଡ଼ି ଗୋଟେ ପଲଟି ଯାଇଛି।
ଆବାଜଟା ଶୁଭା ହେଲା ନା କିଛି?
ଆବାଜଟା।
ସେତେବେଳେ ଟାୟାର ଫାଟିଛି?
ଟାୟାର ଫାଟିଛି, ଢୋଇକି ଫାଟିଛି, ଆମେ ଜାଣୁ।
ମୁଁ ଆସୁଥିଲି, ଆସିଲା ବେଳେ।
ତମ ନାଁ କ'ଣ?
ଡେଭିଡ୍ ମହାନ୍ତ।
ତମ ଘର କୋଉଠି?
ପାଲଗଡ଼ା।
କୋଉଠୁ ମାଲ ନେଇକି ଆସୁଥିଲ?
ଆମେ ଜଜାଙ୍ଗରୁ ନେଇକି, କେଉଁଝର।
କେଉଁଝରରୁ। କ'ଣ କେମିତି ପଲଟିଲା ଏମିତି?
ଏମିତି ସାର୍ ଆସୁଥିଲି ମୋର, ତାପରେ ହ୍ୟାଙ୍ଗର ପିନ୍ ସାର୍ ଖସି ପଡ଼ିଛି, ଟାଣି ଦେଇଛି ଗାଡ଼ି ଆଉ ମାଆକୁ ପୁରା ସଡ଼ନ୍ ଟାଣି ଦେଇଛି।
ତମେ ନିଜେ ଚଲାଉଥିଲ?
ଆଜ୍ଞା।
କିଏ ଇଞ୍ଜର୍ଡ କେହି ମରିନାହାନ୍ତି?
ହେଇନି।
ତମେ ଏକା ଥିଲ ଗାଡ଼ିରେ?
ଦୁଇ ଜଣ ଥିଲୁ ଆଜ୍ଞା।
ହେଲ୍ପର ଥିଲା?
ଆଜ୍ଞା।
କାହାର କିଛି ହେଇନି?
କିଛି ହେଇନି।
କେମିତି କ'ଣ ହ୍ୟାଙ୍ଗର ଭାଙ୍ଗିଗଲା?
ହ୍ୟାଙ୍ଗର ଭାଙ୍ଗିଗଲା ଆଜ୍ଞା।
ତା ଫଳରେ ଏମିତି ପଲଟିଗଲା। ସମୟ କେତେ ହେବ?
ମୁଁ ଅଧା ଘଣ୍ଟା 45 ମିନିଟ୍।
ଅଧଘଣ୍ଟା 45 ମିନିଟ୍।